ପଞ୍ଜାବ ବିଧାନସଭା ପାଇଁ ବଡ଼ ଘୋଷଣା। ମେଣ୍ଟ ସହ ପୁଣି ଥରେ ପଞ୍ଜାବ ବିଧାନସଭା ନିର୍ବାଚନ ମଇଦାନକୁ ଏକାଠି ଓହ୍ଲାଇବେ ବିଜେପି, ଶିରୋମଣି ଅକାଳୀ ଦଳ ଓ କ୍ୟାପ୍ଟେନଙ୍କ ନୂଆ ଟିମ୍ ପଞ୍ଜାବ ଲୋକ କଂଗ୍ରେସ। ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆସନ ଭାଗବଣ୍ଟାକୁ ନେଇ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନଡ୍ଡା କହିଛନ୍ତି, ଏଥରକ ନିର୍ବାଚନରେ ବିଜେପି 65 ଆସନ, ପଞ୍ଜାବ ଲୋକ କଂଗ୍ରେସ 37 ଓ ଶିରୋମଣି ଅକାଳୀ ଦଳ 15ଟି ଆସନରୁ ନିର୍ବାଚନ ଲଢ଼ିବ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଆଜି ନିଜର ପ୍ରଥମ ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରିଛି, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ସହ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଅଶୋକ ଗେହଲଟଙ୍କ ପରି ହେଭିୱେଟ୍ ନେତା ରହିଛନ୍ତି। ପଞ୍ଜାବ ବିଧାନସଭା ପାଇଁ ବଡ଼ ଘୋଷଣା। ମେଣ୍ଟ ସହ ପୁଣି ଥରେ ପଞ୍ଜାବ ବିଧାନସଭା ନିର୍ବାଚନ ମଇଦାନକୁ ଏକାଠି ଓହ୍ଲାଇବେ ବିଜେପି, ଶିରୋମଣି ଅକାଳୀ ଦଳ ଓ କ୍ୟାପ୍ଟେନଙ୍କ ନୂଆ ଟିମ୍ ପଞ୍ଜାବ ଲୋକ କଂଗ୍ରେସ। ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆସନ ଭାଗବଣ୍ଟାକୁ ନେଇ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନଡ୍ଡା କହିଛନ୍ତି, ଏଥରକ ନିର୍ବାଚନରେ ବିଜେପି 65 ଆସନ, ପଞ୍ଜାବ ଲୋକ କଂଗ୍ରେସ 37 ଓ ଶିରୋମଣି ଅକାଳୀ ଦଳ 15ଟି ଆସନରୁ ନିର୍ବାଚନ ଲଢ଼ିବ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଆଜି ନିଜର ପ୍ରଥମ ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରିଛି, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ସହ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଅଶୋକ ଗେହଲଟଙ୍କ ପରି ହେଭିୱେଟ୍ ନେତା ରହିଛନ୍ତି।